ବିରୋଧୀ ଦଳ ନେତା ହେଲେ ନବୀନ ପଟ୍ଟନାୟକ। 24 ବର୍ଷ ପରେ ବିରୋଧୀ ଦଳ ଆସନରେ ବସିବେ ବିଜେଡି ସୁପ୍ରିମୋ। ବିରୋଧୀ ଦଳ ନେତା ଚୟନ ନେଇ ଶଙ୍ଖ ଭବନରେ ବସିଥିଲା ବିଜେଡି ବିଧାୟକ ଦଳ ବୈଠକ। ସର୍ବସମ୍ମତିରେ ନବୀନଙ୍କୁ ବିଧାୟକ ଦଳ ନେତା ସହ ବିରୋଧୀ ଦଳ ନେତା ଭାବେ ମନୋନୀତ କରାଯାଇଛି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିରୋଧୀ ଦଳ ଉପନେତା ଭାବେ ମନୋନୀତ କରାଯାଇଛି। ପ୍ରମିଳା ମଲ୍ଲିକ ବିରୋଧୀ ଦଳ ମୁଖ୍ୟ ସଚେତକ ଓ ପ୍ରତାପ ଦେବଙ୍କୁ ଉପମୁଖ୍ୟ ସଚେତକ ଭାବେ ମନୋନୀତ କରାଯାଇଛି। ବୈଠକ ପରେ ବିଧିବଦ୍ଧ ଭାବେ ଏନେଇ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି।
We have just had a meeting of the MLAs who have been elected in the recent elections of the Biju Janata Dal. I have congratulated them and thanked them. They have elected me as the leader of the opposition and the leader of the Biju Legislature Party. I have also announced the new posts of Sri Prasanna Acharya, Deputy Leader of the Biju Janata Dal in the legislature, Srimati Pramila Malik as Chief Whip, and Sri Pratap Kesari Dev as Deputy Chief Whip of the Biju Janata Dal. We had a very thorough meeting with our MLAs today, where we have discussed many matters, including the recent election.
ନିର୍ବାଚନରେ ବିଜେଡିର ନୈରାଶ୍ୟଜନକ ପ୍ରଦର୍ଶନ ପରେ ପ୍ରଥମ ଥର ଶଙ୍ଖ ଭବନରେ ଏକାଠି ହୋଇଥିଲେ ବିଜେଡି ବିଧାୟକ ଓ ନେତା। ବିଧାୟକ ଦଳ ବୈଠକରେ ସବୁ ବିଧାୟକ ଏକା ସ୍ୱରରେ ନବୀନଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ଦାବି କରିଥିଲେ। ପ୍ରଥମ ଅଭିଭାଷଣ ରଖି 24 ବର୍ଷ ଧରି ଶାସନ କାଳରେ ରାଜ୍ୟବାସୀଙ୍କ ପାଇଁ ସେବା ପାଇଁ ବିଜେଡି ସୁପ୍ରିମୋଙ୍କୁ ପ୍ରଶଂସା କରିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ବିଧାୟକ ପ୍ରତାପ ଦେବ ବିରୋଧୀ ଦଳ ନେତା ଚୟନ ନେଇ ପ୍ରସ୍ତାବ ରଖିଥିଲେ। ଏହାକୁ ସମର୍ଥନ କରିଥିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ। ବିଧାନସଭାରେ ବିଜେଡି ଗଠନମୂଳକ ବିରୋଧୀ ଦଳ ଭୂମିକା ନିଭାଇବ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉପସ୍ଥିତ ବିଧାୟକ ନେତାଙ୍କୁ କହିଥିଲେ।
ସମସ୍ତଙ୍କ ଇଚ୍ଛା ଥିଲା ଯେ ନବୀନ ବାବୁ ଆମର ନେତା, ସେ ତ ଆମର ନେତା ଥିଲେ, ନେତା ଅଛନ୍ତି ଏବେ ବି, ଏବଂ ତାଙ୍କୁ ଆଜି ବିଧାୟକ ଦଳର ନେତା ଭାବରେ ସର୍ବସମ୍ମତି କ୍ରମେ ନିର୍ବାଚିତ କରାଗଲା ଏବଂ ସେଇ କ୍ଷମତାରେ ସେ ବିରୋଧୀ ଦଳ ନେତା ଭାବରେ କାର୍ଯ୍ୟ କରିବେ, କାରଣ ବିଜୁ ଜନତା ଦଳ ହେଉଛି ସବୁଠାରୁ ବଡ଼ ବିରୋଧୀ ଦଳ ଓଡ଼ିଶା ବିଧାନସଭାରେ। ଆମେ ଆମର ସାଧ୍ୟମତେ ଏବଂ ଆମର ନେତାଙ୍କର ପରାମର୍ଶ ଏବଂ ନିର୍ଦ୍ଦେଶ କ୍ରମେ ଆମ ଦାୟିତ୍ୱକୁ ଆମେ ପାଳନ କରିବୁ। ଯେଉଁ ଦାୟିତ୍ୱ ଲୋକଙ୍କର ହିତରେ ଯିବ, ଆମେ ସେପରି କାର୍ଯ୍ୟ କରିବୁ।
ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳର ନେତା ଭାବରେ ସର୍ବସମ୍ମତି କ୍ରମେ ଗ୍ରହଣ କରାଗଲା ଏବଂ ସବୁ ବିଧାୟକମାନେ ତାଙ୍କୁ ନିଯୁକ୍ତି କରାଇଲେ। ସମସ୍ତେ ଏକମତ ହେଲେ ସେ ବିରୋଧୀ ଦଳର ନେତା ଭାବରେ। ବିରୋଧୀ ଦଳର ଉପନେତା ଭାବରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନିଯୁକ୍ତି କରାଯାଇଛି। ମାନ୍ୟବର ନେତା ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନିଯୁକ୍ତି କରିଛନ୍ତି ଏବଂ ମୋତେ ଚିଫ୍ ହ୍ୱିପ୍ ଭାବରେ, ବିରୋଧୀ ଦଳର ଚିଫ୍ ହ୍ୱିପ୍ ଭାବରେ ଏବଂ ପ୍ରତାପ କେଶରୀ ଦେବଙ୍କୁ ଡେପୁଟି ଚିଫ୍ ହ୍ୱିପ୍ ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନିଯୁକ୍ତି କରିଛନ୍ତି। ଏବଂ
ପାର୍ଟି ମିଟିଂ ହେଇଥିଲା, ଯାହାଦ୍ୱାରା କି ଆମେ ସର୍ବସମ୍ମତି କ୍ରମେ ଆମର ବରେଣ୍ୟ ନେତା ସହିତ ନବୀନ ପଟ୍ଟନାୟକକୁ ଦଳର ନେତା ହିସାବରେ, ସଂସଦୀୟ ଦଳ ନେତା ହିସାବରେ ବାଛିଲୁ। ଏବଂ ନେତା ବାଛିଲା ପରେ ଆମର ଯିଏ ଲିଡର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଡେପୁଟି ଲିଡର ହିସାବରେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ବିଧାୟକ, ତାଙ୍କୁ ମନୋନୀତ କରାଗଲା।
24 ବର୍ଷ ପରେ ବଦଳିଛି ବିଧାନସଭାର ଚିତ୍ର। ବିରୋଧୀ ଦଳ ମୁଖ୍ୟ ଭାବେ ବସିବେ ନବୀନ ପଟ୍ଟନାୟକ। ବିଧାୟକ ଦଳ ବୈଠକରେ ଭେଟରାନଙ୍କ ଉପରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ। ବରିଷ୍ଠ ନେତାଙ୍କୁ ଦଳ ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରିଛି। ଶାସକ ଦଳକୁ କାଉଣ୍ଟର କରିବାକୁ ଅଭିଜ୍ଞ ନେତା ବଡ଼ ଭୂମିକାରେ ନଜର ଆସିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ପ୍ରୀତିକାନ୍ତ ନାୟକ ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।